ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ମାମଲା ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ। କର୍ମୀକୁ ଉତ୍ତେଜକ ମନ୍ତବ୍ୟ ଦେବାକୁ ନେଇ ଅଡୁଆରେ ପ୍ରଦୀପ ମାଝୀ। କଳାହାଣ୍ଡିରେ ଚାଷୀଙ୍କ ରାସ୍ତାରୋକ। ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଜୟପାଟଣା ବ୍ଲକ ବିମଳା ଲଡୁଗାଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ନୂଆପଡ଼ାରେ ଥମୁନି ଜନନୀ ଯନ୍ତ୍ରଣା। କିରିକିଟା ପଞ୍ଚାୟତର କପରଗଡ଼ ଗାଁ ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ ଟାଉନରୁ ମହାପୁରକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଲୋକେ ଖୁସ୍। ଏବଂ ବୌଦ୍ଧକୁ ଲେଉଟିଲା ଶୀତ। ବୁନ୍ଦା ବୁନ୍ଦା କାକର ସ୍ପର୍ଶରେ ସଜେଇ ହୋଇଛି ଧରଣୀ ରାଣୀ। ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଗତ 13 ତାରିଖ ଦିନ କୋସମଗୁମୁଡ଼ା ବ୍ଲକର ଗୁମଣ୍ଡଳୀ ଗାଁରେ ଜଣେ ନାବାଳିକାକୁ କେହି ଦୁର୍ବୃତ୍ତ ଧର୍ଷଣ କରି ହତ୍ୟା କରିଥିଲେ। ହେଲେ ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ବନ୍ଦ ଡାକରା ଦେଇଛି।
ପୋଲିସର ନିଷ୍କ୍ରିୟତାକୁ ନେଇ ଜଳିଲା ନିଆଁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ହଙ୍ଗାମା। ଜିଲ୍ଲା ବନ୍ଦ ଡାକରା ଦେଲା ଦଳ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ନା କାହାକୁ ଗିରଫ କରିଛି, ନା ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିଛି। ଏହାକୁ ନେଇ ଘଟଣାର ପ୍ରଥମ ଦିନରୁ ହିଁ କଂଗ୍ରେସ ଦଳ ତା ପରିବାର ସହ ରହି ଦୋଷୀକୁ ଦଣ୍ଡ ଦେବା ଓ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ସଂଘର୍ଷ ଜାରି ରଖିଛି। ଗତ 13 ତାରିଖ ଦିନ କୋଷଗୁମୁଡ଼ା ବ୍ଲକର ଗୁମଣ୍ଡଳୀ ଗାଁରେ ନାବାଳିକାକୁ କେହି ଦୁର୍ବୃତ୍ତ ଧର୍ଷଣ କରି ହତ୍ୟା କରିଥିଲେ। ହେଲେ ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି।
ଝିଅର ପୋଷ୍ଟମର୍ଟମ ରିପୋର୍ଟ ବି ମିଳିପାରୁନାହିଁ କି ଦୋଷୀମାନଙ୍କୁ ଏଇ ପର୍ଯ୍ୟନ୍ତ କିଛି କୁହାଯାଉନାହିଁ। ଧରି ନାହାନ୍ତି କି ଧରିଛନ୍ତି ତାଙ୍କୁ କିଛି କହୁନାହାନ୍ତି। ପୋଲିସ ତ କିଛି କହୁନାହାନ୍ତି ସାର୍। ପୋଷ୍ଟମର୍ଟମ ରିପୋର୍ଟ କିଛି କହୁନାହାନ୍ତି କି ଦୋଷୀକୁ ଧରିଲେ ବୋଲି କିଛି କହୁନାହାନ୍ତି।
ଜିଲ୍ଲା କଂଗ୍ରେସ କମିଟି ଓ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏ ଅଭୂତପୂର୍ବ ବନ୍ଦ ଆଜି ସଫଳତାର ନିଦର୍ଶନ କରୁଛି ଯେ ଆଜି ପୂର୍ଣ୍ଣ ସମର୍ଥନ ଦିଆଯାଇଛି, ଇଏ ସରକାରକୁ ନ୍ୟାୟ ମଗାଯାଇଛି। ଆଜି ଏ ଜିଲ୍ଲାରେ 5T ଆଜି ଫେଲୁର ହେଇଛି। ଆଜିକି 16 ଦିନ ହେଇଗଲା, ସେ ଦୁଷ୍କର୍ମ ଲୋକମାନଙ୍କୁ ଧରାଯାଇ ପାରିନାହିଁ, ସାର୍ବଜନୀନ କରାଯାଇ ପାରୁନାହିଁ ପୋଷ୍ଟମର୍ଟମ ରିପୋର୍ଟକୁ। ଆଜି ଏ ପ୍ରତିବାଦ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ। ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ ଜିଲ୍ଲାରେ ହେବ।
ଘଟଣାକୁ କୁନ୍ଦୁଲି ସହ ତୁଳନା କରି କଂଗ୍ରେସ ତାର ସଂଘର୍ଷ ଜାରି ରଖିଛି। ବିଭିନ୍ନ ସମୟରେ ପୋଲିସ ସହ ସମ୍ପର୍କ ରଖି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ନିବେଦନ କରି ସୁଦ୍ଧା କିଛି ଫଳ ନ ମିଳିବାରୁ ଶେଷରେ ଜିଲ୍ଲା ବନ୍ଦ ଡାକରା ଦେଇଛି। ଜିଲ୍ଲାରେ ଥିବା 10ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଛି। ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନ୍ଦୋଳନକାରୀ ଏକ କାରକୁ ନିଆଁ ଲଗାଇ ଦେଇଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ଗୁମୁଣ୍ଡଳିଠାରେ ଗଣଧର୍ଷଣ ଏବଂ ହତ୍ୟା ହେଇଛି। ଆଜି ପର୍ଯ୍ୟନ୍ତ ସରକାର 13 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରୁନି? ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? କ'ଣ ଚାହୁଁଛି ସରକାର? ସରକାର କୁନ୍ଦୁଲିରେ ଯେଭଳି ଭାବରେ ନ୍ୟାୟ ଦେଇପାରିଲା ନାହିଁ, କ'ଣ ଗୁମୁଣ୍ଡଳିରେ ମଧ୍ୟ ଦେବାକୁ ଇଚ୍ଛା ନାହିଁ କି? ଏ ପ୍ରଶ୍ନର ଉତ୍ତର ଆଜି ନବରଙ୍ଗପୁର ଜିଲ୍ଲାବାସୀ ଚାହୁଁଛନ୍ତି।
ବନ୍ଦ ପରେ ବି ଯଦି ପୋଲିସ ଦୋଷୀକୁ ଧରିବାରେ ସକ୍ଷମ ନ ହୁଏ, ତେବେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ତାପରେ ଓଡ଼ିଶା ବନ୍ଦ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ନବରଙ୍ଗପୁରରୁ Nikunja Bihari Patnaik, MBC news.
Diesel petrol ready କରିଥାଅ, ଡିରେକ୍ସନ ଯିବ ସବୁ ନିଆଁ ମାରିଦେବ, ପରେ ଯାହା ହେବ ଦେଖାଯିବ। ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କର୍ମୀକୁ ଉସ୍କାଉଥିବାର ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପ୍ରଦୀପ ମାଝୀଙ୍କ ହତାଶର ପ୍ରତିଫଳନ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ନାବାଳିକା ଗଣଦୁଷ୍କର୍ମ ହତ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆଜି ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଥିଲା। ଏହି ସମୟରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳୀୟ କର୍ମୀକୁ ଏଭଳି କିଛି କହିବାର ଭିଡିଓ ଭାଇରାଲ ହୋଇଥିଲା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ସେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ହତୋତ୍ସାହର ପରିଚୟ ଦେଉଛି। ଭାରତ ବର୍ଷରେ ଶାନ୍ତିର ଓଡ଼ିଶାରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ। ଗତ ଦିନ ମାନଙ୍କରେ ଯେଉଁ ଯେଉଁ ସବୁ ଅଶାନ୍ତି କରିଛନ୍ତି, ସେଇ ଜାଗାରେ ସେ କେତେ ମାତ୍ରାରେ ଭୋଟ ବ୍ୟାଙ୍କରେ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଆହୁରି କେତେ ଦିନ ଲାଗିଯିବ ସେଇଟା ସବୁ ରିକଭରି କରିବା ପାଇଁ। ରାୟଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଯେଉଁ ଜାଗାରେ ହେଲେ ଗୋଟେ ନାଟକବାଜି କରିବା ତାଙ୍କର ଗୋଟେ ଅଭ୍ୟାସ। ଯେଉଁଭଳି ଭାବରେ ସେ ଇଏ କରୁଛନ୍ତି, ସରକାର ଅଫିସର ପୋଲିସ ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ ବାହାରେ ବୁଲିବା ପାଇଁ ରୋକ ରଖାଇବାର ଆବଶ୍ୟକତା ଅଛି। ଏଭଳିଆ ଷ୍ଟେଟମେଣ୍ଟ ସବୁ ଗୋଟେ ଭାରତବର୍ଷର ଗୋଟେ ନାଗରିକ, ସମ୍ବେଦନଶୀଳ ନାଗରିକ ହିସାବରେ ଏଇଟା ଠିକ୍ ଜିନିଷ ନୁହେଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଧାନମଣ୍ଡି ଧାନ ଉଠାଣ ଦାବିରେ ବିମଳା ଲଡୁଗାଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ବିମଳା ଧାନମଣ୍ଡିରେ ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ଯୋଗୁଁ ସପ୍ତାହେ ହେବ ଚାଷୀଙ୍କ ଧାନ ଉଠୁନି। ବାଧ୍ୟ ହୋଇ ଆଜି ବିମଳା ଲଡୁଗାଁ ରାସ୍ତା ଅବରୋଧ କରିଥିବା କହିଛନ୍ତି ଚାଷୀମାନେ। ବିମଳା ମଣ୍ଡିରେ 33,000 ଟାର୍ଗେଟ ଥିବାବେଳେ ମାତ୍ର 17,245 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ବର୍ତ୍ତମାନ ମଣ୍ଡିରେ 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ମିଲର କି ପେକ୍ସ କର୍ମଚାରୀ ଧାନ ଉଠିବା ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଉନଥିବା ଅଭିଯୋଗ ହୋଇଛି। ତେବେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପଝିପ୍ ବର୍ଷା। ସେପଟେ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲରମାନଙ୍କ ଅବହେଳା ଯୋଗୁଁ ଧାର୍ଯ୍ୟ ସମୟରେ ଚାଷୀଙ୍କ ଧାନ ବିକ୍ରିରେ ବିଳମ୍ବ ହେଉଛି। ଏଭଳି ସ୍ଥିତିରେ ଗତକାଲିଠାରୁ କୋହଲା ପବନ ଲାଗି ରହିଥିବା ବେଳେ ଆଜି ସକାଳୁ ଆରମ୍ଭ ହୋଇଥିବା ଝିପଝିପ୍ ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇଛି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ବ୍ଲକର 6ଟି ମଣ୍ଡି ଉପର ମଣ୍ଡିଗୁଡ଼ିକରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କାଉଡୋଳା, ଗମ୍ଭୀରଗୁଡ଼ା, ଫୁଫଗା, ତୁନାଗା, କାଶୀବାହାଲ, ଖୁଣ୍ଟିଆ, ଡାଲଗୁମା ଭଳି ଉପମଣ୍ଡି ଖୋଲା ଆକାଶ ତଳେ ପଡ଼ି ରହିଛି। ହେଲେ ପେକ୍ସ ଓ ଆର୍ଏମ୍ସି ତରଫରୁ ଚାଷୀଙ୍କୁ ଆବଶ୍ୟକ ପଲିଥିନ୍ ଯୋଗାଯାଇ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ଆର୍ଏମ୍ସି କିମ୍ବା ଯୋଗାଣ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଅସୁବିଧା ହଉଛି ଆଜ୍ଞା, 8 ଦିନ ହେଲା ଆଜି ଶୋଇଛୁ ମଣ୍ଡିରେ। ଇ ଜାରରେ ଯେତେ ଥଣ୍ଡା ହଉଛେ, ଗୋଡ଼ ହାତ ଘିଚି ଯିବା ବେଲ ନେଇ ତାର ଉପରେ ଆର ବର୍ଷା ହଉଛେ। ଚାଷୀ ଯେତେ ଆମେ ହଇରାଣ ହଉଛୁ, ସବୁ ଇଟା କୁରା ମୁରା ହେଇକରି ଗୋଟେ ଢାଣା ହବାକେ ବେଲ ନେଇ ଏତେ ଆମର ଇଟା ବାଧୁଛି ଆମକେ।
ବର୍ଷା ହେଲେ ତ ଆଜ୍ଞା ସତ୍ କଥା, ସେ ମାରବାଡ଼ି ମନ ବି ବୋଲବେ ଯେ 10 କେଜି ଦିଅ, 15 କେଜି ଦିଅ ବୋଲିକରି ଦୁନିଆ ଝାମେଲା କରବେ। ଆମ ଚାଷୀ ଭାଇକେ ତ ସବୁ ହଇରାଣ କରୁଛନ୍ ଆଜ୍ଞା। ଖାଲି ନେଟ୍ରେ ତ ଛାଡ଼ି ଦଉଛନ୍, ମୋବାଇଲ ମେସେଜ ମାଗଲେ କି ନାଇଁ ନମ୍ବର, ହେ ନମ୍ବର ଦେଖୁଛୁ ଆମେ, ନାଇଁ ଆସିଲା ଆମର ଇଟା ଧାନ ଆଣିଛୁ ଆଜ୍ଞା।
ନୂଆପଡ଼ାରେ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ଷ୍ଟ୍ରେଚରରେ ଯିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା। ଜିଲ୍ଲାର କିରିକିଟା ପଞ୍ଚାୟତର ବଣ ପାହାଡ଼ ଘେରା ଅପହଞ୍ଚ କପରଗଡ଼ ଗାଁ ଉମା ମାଝୀଙ୍କ ସ୍ତ୍ରୀ ଘରମଣିଙ୍କର ଆଜି ଗର୍ଭ ଯନ୍ତ୍ରଣା ହୋଇଥିଲା। ଏନେଇ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଜଙ୍ଗଲ ରାସ୍ତା ଖରାପ ଥିବାରୁ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ଏଏନ୍ଏମ୍ ଏବଂ ଆଶା ଦିଦି ମହିଳାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପାଖକୁ ଆଣି ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ତାଙ୍କର ଯେତେବେଳେ ଡେଲିଭରି ପେନ୍ ହେଲା, ସେମାନେ ମୋତେ ଜଣାଲେ ଆଉ ସେମାନକେ ମୁଁ କହିଲି ଆମର ଷ୍ଟ୍ରେଚର ଦିଆହେଇଛି। ଷ୍ଟ୍ରେଚରରେ ସେମାନେ ଉତରେଇକିନା ଆଣିଲେ ଅଧା ବାଟନୁ ଆଜ୍ଞା। ହେବା ନା ଏମାନକେ 4 କିଲୋମିଟର ହେଇଯାଉଛି।
ଆମର ଗାଁ ଡେଲିଭରିରେ ବହୁତ ଅସୁବିଧା ହେଉଛି। ଆମେ ଦୋଲା ଫାନ୍ଦି କରି ଆନୁଛୁଁ ତଲକୁ 4 କିଲୋମିଟରରେ। ତାପରେ ଏନେ ଆମ୍ବୁଲାନ୍ସ ଫୋନ୍ କରି କରି ଏନେ ଧରିକରି ଆମେ ଖଡ଼ିଆଳ ହସ୍ପିଟାଲରେ ନେଇକରି ଆମେ ସେନେ ଯୋଗାଯୋଗ କରୁଛୁ ଆଜ୍ଞା। ସେନରୁ ଭଲ କରି ନେମରଲା ବେଲେ ଆମ ଘରକୁ ଧରିକରି ନଉଛୁ। ଆମକେ ତ ବହୁତ ଅସୁବିଧା ହେଇଯାଉଛି।
ଗଞ୍ଜାମ ଜିଲ୍ଲା ବାଲିଛାଇ ଫାଣ୍ଡି ଏ ବରିଡା ଗାଁରେ ବିଦେଶୀ ମଦ ଦୋକାନକୁ ଜାଳିଲେ ଲୋକେ। ଦୀର୍ଘ ଦିନରୁ ମୁଖ୍ୟ ରାସ୍ତା ଉପରେ ବିଦେଶୀ ମଦ ଦୋକାନ ଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଅତିଷ୍ଠ ହୋଇ ଗାଁ ଲୋକେ ଆନ୍ଦୋଳନ କରିବା ସହ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଥିଲେ। କବିସୂର୍ଯ୍ୟନଗର ଓ ବାଲିଛାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ଯଦି ଗାଁରେ ପୁଣି ମଦ ବିକ୍ରି କରାଯାଏ, ତେବେ ମଦ ବିକ୍ରିକୁ ଜୋରଦାର ପ୍ରତିବାଦ କରାଯିବ।
ରୋହିତ ଭାଇକୁ ଆମେ କହିଲୁ ଯେ ମଦ ହଟାଇ ଦିଅ ଗାଁରୁ। ଆମେ ରାସ୍ତାରେ ଯିବା ବେଳେ କମିଣି ମାରିଲେ। ରାସ୍ତାରେ ଝିଅ ବୋଉ ଆଜି ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଯାଉଛନ୍ତି। ଆମେ ତାକୁ ଧରିକିରି ବିଲରେ କାଚ ଭାଗିକି ପକେଇଲେ, ହେଲେ ଆମେ ଚାଷ କରିବୁ କେମିତି? ତାକୁ ଧରିକିରି ତ ଆମେ ଯାହା ଢାଲି କିଛି କରିପାରିବୁ। ହେଲେ ସେମାନଙ୍କୁ ଆମେ ବହୁତ ଦିନ ହେଲା କହୁଛୁ ଯେ ମଦ ହଟେଇ ଦିଅ ଏଇଠୁ, ତାଙ୍କେ ମଦ ହଟେଇଲେନି। ଆମେ ଆଜି ସେଥିପାଇଁ ବୋଲି ଆଜି ଆମେ ମଦ ଘାଟିରେ ନିଆଁ ଲଗାଇବାକୁ ବାଧ୍ୟ ହେଲୁ।
ଆମର ମିଟିଂରେ ଗୋଟେ କଥା ପଡ଼ିଥିଲା ଯେ ମଦ ବନ୍ଦ କରିବା ପାଇଁ। ସେମାନେ ବନ୍ଦ କରିବା ସକାଶେ ଆନ୍ଦୋଳନ କଲେ। ସେ ଲୋକକୁ ଯୋଉ ଆସିଥିଲା ମାଡ଼ ମାରିଲେ। ମାଡ଼ ମାରିବା ସକାଶେ ଆମେ ଏ ଆନ୍ଦୋଳନ କଲୁ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ ଟାଉନରୁ ମହିପୁରକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଆଜି ଅପରାହ୍ନରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ ସହରଠାରୁ 12 କିଲୋମିଟର ଦୂର ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଏହି କାର୍ଯ୍ୟକ୍ରମରେ ପୁରୀ ଓ କନ୍ଧମାଳ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଖୋର୍ଦ୍ଧା ରୋଡରୁ 66 କିଲୋମିଟର ନୟାଗଡ଼ ଟାଉନ ଷ୍ଟେସନକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏବେ ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ପରେ ନୟାଗଡ଼ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳର ବୈତରଣୀ ନଦୀ ଅବବାହିକାରେ ଥିବା ସୁଡ଼ୁସୁଡ଼ିଆ ଗାଁ ରାସ୍ତା ଏବଂ ବନ୍ଧ ରାସ୍ତାରେ ଚାଲିଛି ବେଧଡ଼କ ବାଲି ଚାଲଣା। ତିନୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଦିନରାତି ବାଲି ଟ୍ରକ୍ ଚାଲୁଥିବାରୁ ଏଥିରେ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ଏହି ରାସ୍ତାରେ ଛୋଟ ଛୁଆମାନେ ସ୍କୁଲ, ଅଙ୍ଗନବାଡ଼ି ଯିବାକୁ ମଧ୍ୟ ଭୟ କରୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏ ହେଉଛି ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ବୈତରଣୀ ନଦୀ ଅବବାହିକାରେ ଥିବା ସୁଡୁସୁଡ଼ିଆ ଗ୍ରାମ। ଏହି ଗାଁ ଦେଇ ଯାଇଛି ନଦୀ ସୁରକ୍ଷା ବନ୍ଧ ରାସ୍ତା। ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି ତିନି ପଞ୍ଚାୟତବାସୀ। ହେଲେ ଆନନ୍ଦପୁର ବ୍ଲକ ଟୁକୁଣାବାଲି ଘାଟକୁ ନିଲାମ ଦିଆଯାଇଥିବା ବେଳେ ଗ୍ରାମ ରାସ୍ତା ଦେଇ ଦିନ ରାତି ବଡ଼ ବଡ଼ ଟ୍ରକ୍ ଚାଲୁଥିବାରୁ ଧୂଳି ଧୂଆଁ ସହ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ହେଲେ ମିଳୁଛି ବାଲି ମାଫିଆଙ୍କ ଧମକ। ଯଦି ତୁରନ୍ତ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସିବେ ବୋଲି କହିଛନ୍ତି ଗ୍ରାମବାସୀ।
ବାଲିଘାଟ ଯିବା ଦ୍ୱାରା ଆମର ବଡ଼ ବଡ଼ ଗାଡ଼ି, ଜାହାଜ, ବଡ଼ ବଡ଼ ଗାଡ଼ି ସବୁ ଚାଲୁଛି, ଯାହାଦ୍ୱାରା କି ଘରର ଭାଇବ୍ରେସନ୍ ଆମେ ରହିପାରୁନୁ, ଧୂଳି ଉଡ଼ୁଛି। ଛୁଆ ସବୁ ସ୍କୁଲ ଯାଉଛନ୍ତି, ସେମାନେ ବି ସମ୍ମୁଖୀନ ହେଉଛନ୍ତି ବଡ଼ ବଡ଼ ଗାଡ଼ିର ଇଏରେ। ତେଣୁକରି ଆମେ ଘରୁ ପଦାକୁ ବି ବାହାରି ପାରୁନୁ, ସୁରକ୍ଷିତ ଆମେ ନାହୁଁ।
ହାଇୱା ଯିବା ଦ୍ୱାରା ବାଲି ଯେଉଁ ଧୂଳି ଘରେ ପଶିକି ଛୋଟ ଛୁଆମାନଙ୍କର ଥଣ୍ଡା ଫଣ୍ଡା ହେଉଛି ଆଉ ଦେହ ଖରାପ ହେଉଛି, ଘର ଦ୍ୱାର ସବୁ ଧୂଳି ହେଇଯାଉଛି। ସମସ୍ତଙ୍କୁ 3 ଥର ଲେଖାଏଁ ଦେଇସାରିଲେଣି ଆପ୍ଲିକେସନ୍, କିନ୍ତୁ କିଛି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ଏଭଳି ବାଲି ଚୋରାଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ଡୁଙ୍ଗୁରା ଦେଇ ବାଲିଘାଟ ସ୍ଥଳରେ ନାଲି ପତାକା ପୋତି ଦେଇ କାମ ସାରିଦେଇଛି ପ୍ରଶାସନ। ଏ ବିଷୟରେ ଘସିପୁରା ତହସିଲଦାରଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନି।
ଅସୁବିଧା ହେଉଛି ଯେ ଆମେ ଧୂଳି ହେଇଯାଉଛୁ ଗୋଟା, ପୁଣି ରାସ୍ତାରେ ଚାଲିପାରୁନୁ। ଇଏ ବଡ଼ ଗାଡ଼ି ଯାଉଛି, ଛୁଆମାନେ ସ୍କୁଲ ବନ୍ଦ କରିଦେଉଛନ୍ତି, ସେ ଯାଇପାରୁନାହାନ୍ତି। ଆମେ ଚାହୁଁଛୁ କେମିତି ବନ୍ଦ ହେଇଯାଉ, ଗାଡ଼ି ବନ୍ଦ ହେଇଯାଉ।
ବେଆଇନ ବାଲିଘାଟ ଚାଲିଛି। ଆମର ଛୁଆମାନେ ଯିବା ଆସିବା ପାଇଁ ସ୍କୁଲ ବି ଯାଇପାରୁନାହାନ୍ତି। 18 ଚକିଆ, 12 ଚକିଆ, 10 ଚକିଆ ସବୁ ଗାଡ଼ି ହାଇୱା ରାତି ଦିନ ରାତି 2ଟା ପର୍ଯ୍ୟନ୍ତ ଚାଲୁଛି। ପ୍ରଶାସନକୁ ବାରମ୍ବାର 3 3 ଥର ଦିଆଗଲାଣି, ତଥାପି ସେ ହେଉଛି କିଛି ପଦକ୍ଷେପ ନେଉନାହାନ୍ତି।
ଦିନ ରାତି ବାଲି ଗାଡ଼ି ଚାଲାଣ ବନ୍ଦ କରିବା ସହ ନିର୍ଦ୍ଧାରିତ ସମୟ ଓ ଭାରିଯାନକୁ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁର ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଯାଜପୁରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଇଛି। ଯାଜପୁର ତହସିଲର ଅବଦଳପୁର ଓ ବାଣପୁର ଗାଁ ସଂଲଗ୍ନ ସଢ଼େଇ ପୋଖରୀ ନିକଟରୁ ଜବରଦଖଲ ହଟାଇବାକୁ ତହସିଲ ଜାରି କରିଛି ନୋଟିସ୍। ପୋଖରୀର ପୁନରୁଦ୍ଧାର ସହ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ସେଠାରେ ବାସ କରୁଥିବା 50ରୁ ଅଧିକ ପରିବାର ଜାଗା ନ ଛାଡ଼ିବାକୁ କହିଛନ୍ତି। ସେପଟେ ସରକାରୀ ଜମିକୁ ପ୍ରଶାସନ କବ୍ଜାକୁ ଅଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମରିବୁ ପଛେ ଆମେ ଜାଗା ଛାଡ଼ିବୁନି। ଶହ ଶହ ବର୍ଷ ହେବ ପରିବାର ଧରି ଆମେ ଏଠାରେ ରହିଛୁ। ଆମ ପାଖରେ ଭୋଟ ଓ ଆଧାର କାର୍ଡ ରହିଛି। ଆମେ ଏଠାରୁ ହଟିବୁ ନାହିଁ। ଏଭଳି ଜିଦ୍ରେ ଅଟଳ ଯାଜପୁର ତହସିଲର ଅବଦଲପୁର ଓ ବାଣପୁର ସଂଲଗ୍ନ ସଢ଼େଇ ପୋଖରୀ କୂଳରେ ବାସ କରୁଥିବା 50ରୁ ଅଧିକ ପରିବାର। ଏଠାରେ ରହୁଥିବା କିଛି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି। ପ୍ରଶାସନ ତରଫରୁ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଇଛି।
ଏବେ ଏହି ପୋଖରୀର ପୁନରୁଦ୍ଧାର ଓ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ଜାଗା ଛାଡ଼ିବାକୁ ପ୍ରଶାସନ ନୋଟିସ୍ ଦେଇଛି। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପିଲା ଛୁଆ କୋଉଠି ରହିବ? ଆମେ ଏଇଠି ରହିଛୁ, ରହିବୁ, ଆମେ ରହିବୁ, ଏଠି ରହିବୁ। ତୁମ ହାତ ଯୋଡ଼ି କହୁଛୁ, ଆମେ କୁଆଡ଼େ ଯିବୁନୁ।
ପ୍ରଥମେ ନୋଟିସ୍ ଦେଲେ ପୋଖରୀ ମାପ କରିମୁ, ଯେହେତୁ ଆମ ପୋଖରୀ କୂଳ ଘର, ପୋଖରୀ ଜମା ତାର ନେଇଯିବ। ବର୍ତ୍ତମାନ ପଟା ପାଇବା ଜାଗାରେ ଆମକୁ ନୋଟିସ୍ ବି ଲାଗୁଛି, ବୁଝିପାରିଲ? ସେ କହୁଛନ୍ତି ଯେ ଏଠି ପାର୍କ କରିମୁ ଆଉ ଦୋକାନ ବଜାର କରିଦମୁ, ତୁମେ ସବୁ ଏଠି ଦୋକାନରେ ବେପାର କରିବ, ତୁମ ସ୍ତ୍ରୀ ଲୋକ ଗୁଡ଼ାକ ବି ବେପାର କରିବ।
ଏହି ବିରାଟ ପୋଖରୀ ଓ ଏହାର କୂଳରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ ହେବ। ସେଥିଲାଗି ଜବରଦଖଲ ହଟାଯିବାକୁ ପ୍ରଶାସନ ନୋଟିସ୍ ଦେଇଛି। ବିସ୍ଥାପିତଙ୍କୁ ସେଠାରୁ ନ ହଟାଇବା ପାଇଁ କ୍ଷତିଗ୍ରସ୍ତ ପରିବାର ମିଳିତ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେପଟେ ଜବରଦଖଲ ଉଚ୍ଛେଦ କରାଯିବ, ବାସହୀନକୁ ଅନ୍ୟତ୍ର ଜମି ଯୋଗାଇ ଦେବା ସହ ସରକାରୀ ଜମିକୁ ପ୍ରଶାସନ କବ୍ଜାକୁ ଅଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କଣ କହୁଛନ୍ତି ପାର୍କ କରିବେ, କାରଖାନା କରିବେ, ତାପରେ ଆମକୁ କୁହାଯାଉଛି ତମେ ଯାଇକି ରୁହ, ରହି ସାର, ତାପରେ ଯାଇକି ଆମେ ଗୋଟେ ଗୋଟେ ଦମୁ ଦୋକାନ ଘର, ତୁମେ ସେଇଥିରେ ଚଳିବ। ଆଉ ଆମେ ପିଲା ଛୁଆ ନେଇ ସଂସାର ନେଇ କୋଉଠି ଚଳିବୁ?
ମ୍ୟୁନିସିପାଲିଟି ତରଫରୁ କରାଯାଇଛି। ସେଠି ମାନେ ସ୍ଥାନୀୟ ଲୋକ ଯେଉଁମାନଙ୍କର ସେଠି ଅଛି ଲ୍ୟାଣ୍ଡ, ସେମାନେ ପୋଜିସନରେ ଅଛନ୍ତି। ରେକର୍ଡ଼େଡ଼ ତାଙ୍କ ନାଁରେ ଅଛି କି ନାହିଁ, ରେକର୍ଡ଼ ହେଇନି, ସେଟା ବିଷୟରେ ମୁଁ ଟିକେ ଜାଣିନି। ମ୍ୟୁନିସିପାଲିଟି ତରଫରୁ ସେଇଟା ତାଙ୍କୁ ନୋଟିସ୍ ଦିଆହେଇଛି। ସେମାନେ ଆସିଥିଲେ ଆଜି, ମୁଁ ତାଙ୍କୁ କହିଛି ମଧ୍ୟ ସେମାନେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ ଡିସ୍କସନ୍ କରିବେ।
ବର୍ଷ ବର୍ଷ ଧରି ସେଠାରେ ରହୁଥିବା କ୍ଷତିଗ୍ରସ୍ତ ପରିବାର ଏବେ ଚିନ୍ତାରେ। ତେବେ ପ୍ରଶାସନ କ୍ଷତିଗ୍ରସ୍ତ ପରିବାରଙ୍କୁ କେବେ ଥଇଥାନ କରୁଛି ତାହା ସମୟ କହିବ। ଯାଜପୁର ଅଜୟ ରାଳଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଡେରିରେ ହେଲେ ମଧ୍ୟ ବୌଦ୍ଧକୁ ଫେରିଛି ଶୀତ। ଆଉ ଏହି ଶୀତୁଆ ସକାଳର ପହିଲି କିରଣରେ ଢାଙ୍କି ଦେଇଛି କାକର ବୁନ୍ଦା ସାଙ୍ଗକୁ ଘନ କୁହୁଡ଼ି। ବିଭିନ୍ନ ସ୍ଥାନରେ କାକର ଛିଟାର ସ୍ପର୍ଶରେ ସଜେଇ ହୋଇଛି ଧରଣୀ ରାଣୀ। ଗତ 4 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଅନୁଭୂତ ହୋଇଛି ଶୀତ। ଘନ କୁହୁଡ଼ି ହେଉଥିବାରୁ ଲୋକେ ଗାଡ଼ି ମୋଟରରେ ଯିବା ଆସିବା କରିପାରୁନାହାନ୍ତି।
ବୌଦ୍ଧ ଜିଲ୍ଲାରେ ଶୀତର ପ୍ରକୋପ। 4 ଦିନ ହେଲା ଅନୁଭୂତ ହେଉଛି ଶୀତ। ଶୀତ ଲହରୀ ସାଙ୍ଗକୁ ଶିଶିର ଟୋପାରେ ଶୋଭା ପାଉଛି ଧରଣୀ ରାଣୀ। ସକାଳ 9ଟା ପର୍ଯ୍ୟନ୍ତ ସବୁଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ହେଉଥିବାରୁ ଲୋକମାନେ ଗାଡ଼ି ମୋଟର ଯିବା ଆସିବା କରିପାରୁନାହାନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଆଇବାର ଦେଖିବାକୁ ମିଳିଛି। ସାଲ୍ ସ୍ୱେଟର ବିନା ଘରୁ ବାହାରି ହେଉନି। ଶୀତରେ ମର୍ଣ୍ଣିଂ ୱାକ୍ ପାଇଁ ପାର୍କରେ ଦେଖିବାକୁ ମିଳିଛି ଭିଡ଼।
ସକାଳୁ ଆମର କୁହୁଡ଼ି ବି ରହିଯାଉଛେ, ତ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛେ, ଆଉ ସେଥିଲାଗି ଏକ୍ସରସାଇଜ ଗୋଟେ ମାଧ୍ୟମ ହେଇଛେ। ଆଉ ସନ୍ଧ୍ୟା 5ଟା ହେଇଗଲେ ମଧ୍ୟ ଥଣ୍ଡାର ଅନୁଭୂତ ପୁଣି ଆଉଥରେ ହେଉଛେ।
ଆଜି ତ 4 ଦିନ ହେଲାନ ବହୁତ ଶୀତ ବଢ଼ିଛେ, ଆଉ ଆମେ ତ ହେଲାଣି ବହୁତ ଦିନରୁ ଆସୁଛୁ, କିନ୍ତୁ ଶୀତକୁ ଡରିକି ଆସିବା ଲାଗି ଇଚ୍ଛା ନାହିଁ, ତଥାପି ଆସୁଛୁ। 4ଟା ରାତିରୁ ଉଠିକି 5ଟା ବେଳକୁ ମର୍ଣ୍ଣିଂ ୱାକ୍ ଆସୁଛୁ, ବହୁତ ଲୋକ ଆସୁଛନ୍, ବହୁତ ଏନ୍ଜୟ ବି ଲାଗୁଛି।
ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ। ଶୀତରେ ସୂର୍ଯ୍ୟଙ୍କ ପହିଲି କିରଣରେ ଧରାପୃଷ୍ଠର ମନୋରମ ଦୃଶ୍ୟକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ବୁଢ଼ିଆଣୀ ଜାଲ, ଧାନଗଛ ପତ୍ରରେ ପଡ଼ିଥିବା କାକର ବିନ୍ଦୁ ସୁନେଲି ରଙ୍ଗ ପରି ଦେଖାଯାଉଛି। ଏହି ଶୀତର କାକରକୁ ଦେଖି କବି ଲେଖକମାନେ ମଧ୍ୟ ଭାବୁକ ହୋଇପଡ଼ିଛନ୍ତି।
ତୁମେ ହିଁ କହୁଥିଲ ନା ଆକାଶ ଆଉ ପୃଥିବୀ କେବେ ଏକାଠି ହୁଅନ୍ତିନି? ଏଇ ଦେଖ, କୁହୁଡ଼ିର ଆସ୍ତରଣ ତଳେ ଆକାଶ ଆଉ ପୃଥିବୀର ଗୋପନ ଅଭିସାର, ଆଉ କାକର ଭିଜା ଲାଜ ଜଡ଼ସଡ଼ ମାଟି। ଆଜିକାଲି ବୌଦ୍ଧରେ 3-4 ଦିନ ହେଲା ତ ବହୁତ ଶୀତ ପଡ଼ିବାରେ ଲାଗିଲାଣି, ଆଉ ଆମମାନଙ୍କୁ 8ଟା 8:30 ସୁଦ୍ଧା ବି ଘରୁ ବାହାରିବା କଷ୍ଟ ହେଉଛି।
4ଟାରୁ ଆସୁଛୁ, ପଡ଼ିଆକୁ ଆସୁଛୁ, ପାର୍କକୁ ଆସୁଛୁ, ରନିଂ କରି ଆସୁଛୁ, ଆଉ ସବୁ ପିଲାମାନେ ବି ଆସୁଛୁ ମିଶିକି, ଭଲ ଲାଗୁଛି। ଆଉ ଶୀତ ଦିନ ବହୁତ ମଜା ଲାଗୁଛି। ଗାଡ଼ି ଷ୍ଟାର୍ଟ ନାଇଁ ହେବାର ବି, ଆଉ ଗାଡ଼ିରେ ଗଲାବେଳେ ବି କୁହୁଡ଼ି ଯେତେ ଜୋରରେ ହେଉଛି, କୁହୁଡ଼ିକୁ ମାନେ ଦେଖି ଆଉ ଗାଡ଼ି ବି ଜୋର ମାନେ ବହୁତ ସ୍ଲୋରେ ଯିବାକୁ ପଡ଼ୁଛି।
ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ଶୀତ ବଢ଼ିବା ସାଙ୍ଗକୁ ଏହାକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ବି ଭିଡ଼ ଜମାଉଥିବା ଜଣାପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ କଳାକାର ସାମିଲ ହୋଇଛନ୍ତି। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା, ପ୍ରଦର୍ଶନୀ ଓ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି ଦର୍ଶକ।
ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି ଓଡ଼ିଶୀ, ରାଜସ୍ଥାନୀ ଲୋକନୃତ୍ୟ, ଯୋଡ଼ି ଶଙ୍ଖ, ଗୋଟି ପୁଅ, ଢେମ୍ସା ଓ ଡାଲଖାଇ ନୃତ୍ୟ। ନୟାଗଡ଼ ଖେଳ ପଡ଼ିଆରେ ଚାଲିଥିବା ଏହି ମେଳା 5 ଦିନ ଧରି ଚାଲିବ। ମହୋତ୍ସବରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରି ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ଦେବୀଙ୍କର ଦୁର୍ଗାଷ୍ଟକମ କଲୁ। ନୟାଗଡ଼ ମହୋତ୍ସବ ବହୁତ ଏନ୍ଜୟ କରୁ, ବହୁତ ଲୋକ ଆଉ ବହୁତ ଲୋକ ବି ଏନ୍ଜୟ କରିକି ଦେଖନ୍ତି ଓଡ଼ିଶୀ। ତ ମୋତେ ବହୁତ ଭଲ ଲାଗେ ନୟାଗଡ଼ ମହୋତ୍ସବରେ ପରଫର୍ମ କରିବା।
ପ୍ରଥମ ଦିନର ମଜା ବହୁତ ଭଲ ଅଛି, ଆଗକୁ 4 ଦିନ ଅଛି, ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ସବୁ ବର୍ଷ ଭଳି ଏଇ ବର୍ଷ ବି ତାଠୁ ଅଧିକା କିଛି ଭଲ ହେଇଛି ସାଜସଜ୍ଜା। ଷ୍ଟଲ୍ ତ ବହୁତ କିଛି ପଡ଼ିଛି, ଦେଖିଲୁ କୁନି ଝିଅଟେ ହେଇଥିଲା, ବେଟି ବଚାଅ, କୁନି ଝିଅଟା ଭଲ ଲାଗିଲା।
ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଓର୍ମାସ ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ 170ଟି ଷ୍ଟଲ୍ ଖୋଲାଯାଇଛି। ଏଥିରେ ବିଭିନ୍ନ ଘରକରଣା ଓ ଘର ସାଜସଜା ସାମଗ୍ରୀ ଷ୍ଟଲ୍ରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଆଚାର ଓ ପାମ୍ପଡ଼ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ହସ୍ତଶିଳ୍ପ ଷ୍ଟଲ୍ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଏହା କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଏକ ମାଧ୍ୟମ ସାଜିଛି ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
ନୟାଗଡ଼ ମହୋତ୍ସବ ବହୁତ ଉଚ୍ଚକୋଟୀର ମାନେ ହେଉଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି, ଯାହା ଦେଖିବୁ ସବୁ ଘରକରଣା ଜିନିଷ ଟିକେ ନେବୁ। ଆଉ
28th ଆମର କ୍ଲୋଜିଂ ସେରେମନି ଅଛି। ଏଠାରେ ଆମର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆମର ମହୋତ୍ସବ ଅଛି, ଯେଉଁଟାରେ କି ଡିଷ୍ଟ୍ରିକ୍ଟ କଲଚର ସୋସାଇଟି ଯେଉଁଟା ଅଛି ତା ତରଫରୁ ଆମର କଲଚରାଲ ପ୍ରୋଗ୍ରାମ୍ସ କରାହେଇଛି, ଆଉ ତା ଓର୍ମାସ ତରଫରୁ ଆମର ପଲ୍ଲୀଶ୍ରୀ ମେଳା ଅଛି। ଏଇ ଦୁଇଟାକୁ କମ୍ବାଇନ୍ କରାଯାଇ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ହେଇଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ ବିଭିନ୍ନ ଇନଫର୍ମେସନ୍ ସେଠି ଆଇସି ଦିଆଯାଉଛି। କରୁଛି କି ଆମର ଯେତେ ବି ଏଠି ଭଲ ଭିଡ଼ ହେବ ଆଉ ସମସ୍ତେ ଏଠାରେ ଏନ୍ଜୟ କରିବେ।
ଏହି ମେଳା 24 ତାରିଖରୁ ଆରମ୍ଭ ହୋଇଛି। ଏହାକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲେ। ନୟାଗଡ଼ରୁ ମହେଶ ମିଶ୍ର, MBC news.
ଆସନ୍ତା ଜାନୁଆରୀରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଢେଙ୍କାନାଳ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେତେବେଳେ ଓଡ଼ିଆ ଭାଷା ତାର ଅସ୍ମିତା ଖୋଜୁଥିଲା ଏବଂ ଓଡ଼ିଆ ଭାଷାକୁ ଅତି ସହଜ ସରଳ ବୋଧଗମ୍ୟ ଭାଷାରେ, ସେତେବେଳର ମୌଖିକ ଓଡ଼ିଆ ଭାଷା ଯାହା ଥିଲା ସେଥିରେ ଆଦୌ କୌଣସି ଆଡ଼ମ୍ବରପୂର୍ଣ୍ଣ ନଥିଲା। ତାଙ୍କ ମହାଭାରତଟି ସେ ସେଇ ଭାଷାରେ ଦାଣ୍ଡିବୃତ୍ତରେ ରଚନା କରିଛନ୍ତି, ଯାହା ସେ ସମୟର ଲୋକଙ୍କୁ ପଢ଼ିବା ପାଇଁ ଅତି ସହଜ ସରଳ ହେବ ଏବଂ ଅତି ସୁନ୍ଦର ଭାବରେ ସେମାନେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ମଧ୍ୟ ତାକୁ ପଢ଼ିପାରିବ।
ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି। ତେଣୁ ଶୂଦ୍ରମୁନି ସାରଳା ଦାସ, ଯିଏକି ଝଙ୍କଡ଼ ନିକଟସ୍ଥ କନକାବତୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ନାମମାତ୍ର ଚାଷୀ ଭାବରେ ସେ କାର୍ଯ୍ୟ କରୁଥିବା ସମୟରେ ମା ବାଗ୍ଦେବୀ ସାରଳା ଠାକୁରାଣୀଙ୍କର ଅପାର କରୁଣାରୁ ସେ ମହାଭାରତ ଭଳି ମହାନ ଗ୍ରନ୍ଥ ରଚନା କରିବାକୁ ସମର୍ଥ ହୋଇଥିଲେ। MBC TV ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ କରାଯାଉଛି, ତାକୁ ମୁଁ ସ୍ୱାଗତ କରୁଛି।
MBC TV ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ସାରଳା ଦାସଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର ହେବ, ଏ ଉଦ୍ୟମକୁ ମୁଁ ପ୍ରଥମେ ଭୂୟସୀ ପ୍ରଶଂସା କରୁଛି। ସାରଳା ଦାସଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଅତୁଳନୀୟ, ସେ ଆଦ୍ୟ ସ୍ରଷ୍ଟା କହିଲେ ଭୁଲ ହେବ ନାହିଁ ଏବଂ ସେ ଓଡ଼ିଆ ସାହିତ୍ୟକୁ ଲୋକଲୋଚନକୁ ପ୍ରଥମେ ଆଣିଥିଲେ।
ଓଡ଼ିଆ ଭାଷା ଓ ସାହିତ୍ୟରେ ସାରଳା ଦାସଙ୍କର ଅବଦାନ ଅତୁଳନୀୟ, ତା ସମସ୍ତେ ବହୁତ ବହୁତ କିଛି ଜାଣିଥିବେ। ଆଉ ସେ ମା ଶାରଳାଙ୍କ ଅପାର କରୁଣାରୁ ଏଇ ବହୁତ କିଛି ଲେଖା ଲେଖି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ କୃତି ଭାବରେ ମହାଭାରତ ହେଲା ଅଲଗା ମାନେ ଅବଦାନ ତାଙ୍କର ଅତୁଳନୀୟ ଓଡ଼ିଆ ଭାଷାକୁ।
MBC TV ଦ୍ୱାରା ଏଇ ଯେଉଁ ପ୍ରସ୍ତାବଟି ପଡ଼ିଛି, ବିଷୟଟି ହେଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏଇଟା ଗୋଟେ ଭଲ କଥା। ଯେଉଁମାନେ ଏଇ ଷ୍ଟେପ୍ ନେଇଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ କୃତଜ୍ଞ ଯେ ସେମାନେ ଏତେ ବଡ଼ ଗୋଟେ ବିଷୟ ନେଇଛନ୍ତି, ଯେଉଁଟାକି ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ବହୁତ ସାହାଯ୍ୟ କରିବ।
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।